ଲାଷ୍ଟ ଟାଇମ୍ ଲିଟୁ ଦାଦା କେକ୍ ବନେଇଥିଲେ, ମୁହଁ ଫାଟି ଯାଇଥିଲା। ଏଥର ତମେ କେକ୍ ବନଉଛ।
ଓଡ଼ିଶା ଛାଡ଼ି ଚାଲିଯିବେ।
କ'ଣ?
ଓଡ଼ିଶା ଛାଡ଼ି ଚାଲିଯିବେ।
ମାନେ ସେ କେକ୍ ଖାଇଲା ପରେ ଓଡ଼ିଶା ଛାଡ଼ି ପଳେଇବେ।
ପଳେଇବେ। ଯା, କି କେକ୍ କଲି ରେ ବାବା!
ସିଏ ତ ସମୟ ହିଁ କହିବ।
ହଁ, ଖାଲି ଦେଖତେ ଯାଅ।
ମାମା, କ'ଣ ବନଉଛ?
ଆଜି ଗୋଟେ ବଢିଆ କେକ୍ ଟେ କରିବି।
କେକ୍?
କେକ୍, ଯୋଉ କେକ୍ ଜୀବନରେ କେହି ଖାଇନଥିବେ।
ମାନେ ସେ କେକ୍ ଖାଇଲେ ମଣିଷ ଏଇ ଦୁନିଆରେ ରହିବ
ଆଇଦର ପାଗଳ ହେଇଯିବେ, ନହେଲେ ଓଡ଼ିଶା ଛାଡ଼ି ଚାଲିଯିବେ। ଏମିତି ଗୋଟେ କେକ୍।
ମା, ଏବେ କରୋନା ଟାଇମ୍, କେହି କୁଆଡେ ଯାଇପାରିବେନି।
ଯିବେ, ଯିବେ।
ହାଁ?
କେମିତି ଯିବେ, କେକ୍ ହେଇସାରିଲା ପରେ ଜାଣିବେ। ହେଲା, ଦେଖ, ଏଇଠି ମୁଁ ପ୍ରଥମେ ତେଲ ନେଲି, ହେଲା।
କୋଉ ୟା ଭିତରେ?
ୟା ଭିତରେ ତେଲ ନେଲି। ତାପରେ ଚିନି। ଚିନିକି ଯୋଉ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦିଅନ୍ତି, ସେ ଗୁଣ୍ଡ କରିବା କିଛି ଆବଶ୍ୟକ ନାହିଁ। ହେଲା। ଚିନି, ତେଲ ଆଉ ଅଳ୍ପ ମାତ୍ରାରେ କ୍ଷୀର, ମାନେ ନଖ ଉଷୁମ କ୍ଷୀର ଟିକେ ପକେଇ ତାକୁ ଭଲ ଭାବରେ ମୁଁ ଏମିତି ଏମିତି ଗୋଳଉଛି। ଆଉ ତେଲ ଟିକେ ନେଲି। ତେଲ ଟିକେ ନେଇକି ହାତରେ ବୁଲେଇ, ବ୍ରସ୍ ଫ୍ରସ୍ କିଛି ଦରକାର ନାହିଁ। ହେଲା, ଟିକେ ମଇଦା ଏମିତି ଦେଲି। ଦେଇ ସାରିଲା ପରେ ତାକୁ ଚାରିଆଡ଼େ ବୁଲେଇ ଦେଲି। ହେଲା, ବୁଲେଇକି ଏ ରହିଲା ଏଠି ଓଭାନ ଭିତରେ ଥାଉ। ତାପରେ କେକ୍ର ପ୍ରଣାଳୀ କେମିତି କରନ୍ତି, ପ୍ରଣାଳୀ ନା କ'ଣ? ପ୍ରଣାଳୀ ନା କ'ଣ?
ହଁ?
ପ୍ରଣାଳୀ ନା କ'ଣ କହୁଛି? କେକ୍ର ପ୍ରଣାଳୀ।
ପ୍ରଣାଳୀ।
ପ୍ରଣାଳୀ କେମିତି କରନ୍ତି? ମୋର ଯେତେବେଳେ ସୁଟିଂ ହୁଏ, ମୁଁ ଅଳଟା ମୋ ମୁହଁରେ ଉଚ୍ଚାରଣ ହୁଏନି, ବହୁତ କଷ୍ଟ ହୁଏ ବହୁତ। ପ୍ରଣାଳୀ।
ଣି ନାଇଁ ଗୋ ପାଳି।
ପ୍ରଣାନୀ।
ପ୍ରଣାଳୀ।
ତୁ ତ କହିପାରୁ। ତାପରେ ଅଳ୍ପ ଅଳ୍ପ ମଇଦା।
ଲାଷ୍ଟ ଟାଇମ୍ ଲିଟୁ ଦାଦା କେକ୍ ବନେଇଥିଲେ, ମୁହଁ ଫାଟି ଯାଇଥିଲା। ଏଥର ତମେ କେକ୍ ବନଉଛ।
ଓଡ଼ିଶା ଛାଡ଼ି ଚାଲିଯିବେ।
କ'ଣ?
ଓଡ଼ିଶା ଛାଡ଼ି ଚାଲିଯିବେ।
ମାନେ ସେ କେକ୍ ଖାଇଲା ପରେ ଓଡ଼ିଶା ଛାଡ଼ି ପଳେଇବେ।
ପଳେଇବେ। ଯା, କି କେକ୍ କଲି ରେ ବାବା!
ସିଏ ତ ସମୟ ହିଁ କହିବ।
ହଁ, ଖାଲି ଦେଖତେ ଯାଅ।
होता है क्या।
ଆଗେ ଆଗେ ଦେଖତେ ଯାଅ, होता है।
ଗୋଟେ ଗୀତଟେ ଗାଅ।
क्या? ରହିଯା, ମୋର ଗୀତ ଗାଇଲେ ଆଡ଼େ ଭୁଲ ଭାଲ ହେଇଯିବ।
ଏମିତି ତମେ କଣ ଗୀତଟା?
ଆଉ ଟିକେ କ୍ଷୀର ଢାଳିଲି।
ଆରେ, କ୍ଷୀର ଢାଳିଦେଲ?
ଢାଳି ତାକୁ ଆଉ ଥରେ
ମା, ଚିନିଟାକୁ ଗ୍ରାଇଣ୍ଡିଙ୍ଗ କାଇଁ କଲନି?
ଗ୍ରାଇଣ୍ଡିଙ୍ଗ କରିବିନି। ସେ ସବୁ ଗ୍ରାଇଣ୍ଡିଙ୍ଗ କର, ବ୍ରସରେ ତେଲ ଘଷ, ଏସବୁ ଷ୍ଟାଇଲ ନାହିଁ। ଓଡ଼ିଆ ଘରର ବୋହୂ ମୁଁ, ହାତ ଦିଟାରେ ସବୁ କରେ। କାନ୍ଥ ଟେକାଠୁ ଆରମ୍ଭ କରି, ବାସନ ମଜିବାଠୁ ଆରମ୍ଭ କରି, ରାନ୍ଧିବାଠୁ ଆରମ୍ଭ କରି, ପନିକିରେ କାଟିବାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ମୁଁ ଏଇ ଦି ହାତରେ କରେ। ଏଇ ଯୋଉ ବ୍ରସରେ ଷ୍ଟାଇଲ ମାରିକି କରନ୍ତି, ସେସବୁ ଦରକାର ନାହିଁ। ଆଉ ଏଇ ଯୋଉ ହାତ ଗୋଳେଇ ଦେବି ଯେ ଛାଡ଼ିକି ଏଠୁ ପଳେଇବ। ସେଇଥିପାଇଁ କହୁଛି ଓଡ଼ିଶା ଛାଡ଼ିକି ପଳେଇବ। ପୁଣି ଆଉ ଟିକେ ମଇଦା ଦେଲି।
ମଇଦା ନା ବେସନ ଗୋ?
ମଇଦା, ମଇଦା। ଆଉ ଟିକେ ମଇଦା ଦେଲି, କାହିଁକିନା ଏଇ କେକ୍ଟା ଗୋଟେ ବଡ଼ କେକ୍ଟା ହବ ତ।
ଦେଖିବ ରୁହ, ମୁଁ ଏଥର ଦାଦା କଲେ କେକ୍ ହେଲା, ତମେ ଏବେ କଲ କେକ୍ ହେଲା, ମୁଁ ଆଉ ଗୋଟେ ଥର ଦେଖିବ କେକ୍ କରିବି।
ଏଇଠୁ ମୋଠୁ ଶିଖିକି ଏଇ କରିବ, ଆଉ କଣଟା କରିବ?
ସେ ଯାହା ବି ହଉ, ମା ମାନଙ୍କଠୁ ତ ହିଁ ଶିଖନ୍ତି ନା ଝିଅ ମାନେ, ଛୁଆ।
ଆଉ ତୁ କରିବୁ, ତୁ କରି କ୍ରେଡିଟ କଣ ମାରିବୁ? ଯାହା ମୁଁ କରୁଛି ଦେଖିବୁ।
ଶିଖିକି ନିଜେ ତିଆରି କରିବାଟା କଣ ଛୋଟ ମୋଟ କଥା ନା କଣ?
ଛୋଟ କଥା ନୁହେଁ।
ହଁ।
ହେଲା, ଏମିତି ଗୋଳେଇ ଗୋଳେଇ ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ତା ସହିତ ଲଢେଇ କରିବାର ଅଛି। ଯେମିତି କରୋନା ଯୁଦ୍ଧ ସହିତ ସମସ୍ତେ ଲଢେଇ କରୁଛନ୍ତି, ସେମିତି ଏଇ ମଇଦା ସହିତ ଅଧା ଘଣ୍ଟା ପର୍ଯ୍ୟନ୍ତ ଲଢେଇ କରିବାକୁ ପଡିବ, ପୁରା ଅଧା ଘଣ୍ଟା। ହେଲା, ଚାଲୁ। ଏଇ ଲଢେଇଟା କାହିଁକି ହୁଏ, ପଛେ ମୁଁ କହିଦେବି ଲଢେଇଟା କାହିଁକି ହଉଛି। ହେଲା, ତାପରେ ଆଉ ଟିକେ କ୍ଷୀର ନେଲି, ଆଉ ଟିକେ ବି କ୍ଷୀର ଢାଳିଲି। ହଁ, ଢାଳିଲି। ପୁଣି ଆଉ ଟିକେ
ମା, ଏତେ ଗୁଡେ
ମଇଦା ଢାଳିଲି।
ମା, ଏତେ କଣ?
ହଁ।
ଆଜି କଣ ବହୁତ ଗୁଡେ ବିରାଟ ବଡ କରିବ କି ଗୋ?
ତାପରେ ଦେଖ, ବଡ କେକ୍ଟା ହବ। କାଲି ଯୋଉ କେକ୍ଟା କଲି, ସେଟା ଛୁଆମାନେ କି ତମେ ମାନେ କେହି ଶାନ୍ତି ପାଇଲନି, ଛୋଟ ହେଇଗଲା, କମ ହେଇଗଲା। ଆଜି ଗୋଟେ ବଡ କେକ୍ଟେ କରୁଛି। କାଲି ଗୋଟେ କେକ୍ କରିଥିଲି, ବଢିଆ ହେଇଥିଲା।
ମା, ତମ ପଛପଟେ କଣ ମିକ୍ସଚର ଡବା ସେଟା?
ହଁ। ମୁଁ ରାତିରେ ଶୋଇଲେ ଖାଏ, ଶୋଇଲା ଟାଇମରେ ମୁଁ ଖାଏ।
ଦଉନ ଟିକେ। ମା, ଟିକେ ଦଉନ ଇଆଡେ। ନାଇଁ, ଥାଉ ଥାଉ, ନାଇଁ, ଥାଉ ଥାଉ ଥାଉ।
ନା। ମେସିନଟା ଦେଲେ ତ ଗୁରୁର କରିଦବ।
ସେଥିରେ ହୁଏନି, ଭଲ ହୁଏନି, ସବୁ ବେକାର ଜିନିଷ।
ବଢିଆ ହବ ଗୋ, ବେଶୀ ସମୟ ଲାଗିବନି ଗୋ।
ନା, ମୋର ସେ ମେସିନ୍ ଫେସିନ୍ ଏସବୁ ମାଇକ୍ରୋ ଓଭାନ ଫୋଭାନ ଓଭାନରେ କେକ୍ ହୁଏ। ହଁ, ବାସ୍ ହେଇଗଲା। ତାପରେ ୟା ଭିତରେ ମୁଁ ଦେଲି
ଏଇଟା କ'ଣ ଦେଲ?
Baking powder 2 spoon.
Baking powder ଦେଇଦେଲ।
ତାପରେ ଭ୍ୟାନିଲା ଏସେନ୍ସ।
ଭ୍ୟାନିଲା ଏସେନ୍ସ।
ଏସେନ୍ସ ଦିଆହେଲା। ତାପରେ ଆଉ ଥରେ ତା ସହିତ ଲଢ଼େଇ କରା।
ତାକୁ ତାକୁ ପୁଣି ଏମା, ଏଇଟା ତ ଏଇ ଯୋଉ ସୁନାମିର ପିକ୍ଚର ଗୁଡ଼ା ଦେଖାଏନି, ସେମିତି ଦେଖା ହଉଛି।
ଦେଖାଯାଉଛି, ବାସ୍।
ଏ ଦେଖିଲ?
ଚିନ୍ତା କରୁଛୁ ତ।
ପୁରା ସୁନାମିର ପିକ୍ଚର ଭଳିଆ।
ସମୁଦ୍ରର ଲହଡି ଯୋଉ ହେଲା।
ଏଇ ଯୋଉ ସମୁଦ୍ର ଭିତରେ ଯୋଉ ଏମିତି ସବୁ ସବୁ ପିକ୍ଚର ଗୁଡ଼ା ଦେଖାଉନି କି ଗୋ ମା?
ବାସ୍।
ଆମର ସାଇକ୍ଲୋନ ଆସିଲା ବେଳେ ସାଇଡରେ ଗୋଟେ ଗୋଟେ ପିକ୍ଚର ଯୋଉ ଦେଖାଉନି କି ଗୋ?
ସେମିତି ଦେଖା ସେଇଥିପାଇଁ କହୁଛି, ଓଡ଼ିଶା ଛାଡ଼ି ସବୁ ଚାଲିଯିବେ।
ଠିକ ସେମିତି ଦେଖା।
ସେ ଅଛି ନା ଆଉ ମୁଁ ଖାଲିଟାରେ ଖାଲିଟାରେ କହୁଛି କି ଓଡ଼ିଶା ଛାଡ଼ି ଚାଲିଯିବେ।
ମା, ଦି ଚାରିଟା ଦିଅ ଗୋ ଇଆଡ଼େ। ଗୋଟେ କାଜୁଟେ ଦିଅ ଗୋ। ଏ ମା, ସିଆଡ଼େ ନେଇଯାଉଛ ସିନା, ମତେ ଦଉନ। ଗୋଟେ ଗୋଟେ ଥାଉ, ଗୋଟେ ଥାଉ।
ଆଉ ଗୋଟେ ନାଇଁ?
ହଁ, ଆରେ କେତେ କଥା ପକେଇଲଣି।
ତାପରେ ଆଉ ଥରେ
ତ ଘାଣ୍ଟିବ।
ଘଣ୍ଟା।
ପୁଣି ସାଇକ୍ଲୋନ ହବ।
ସାଇକ୍ଲୋନ ଆରମ୍ଭ।
ଫୁଲିଲାଣି ଗୋ।
ସେଇ ତ।
ଏବେଠୁ ଯଦି ଏମିତି ଫୁଲିଲାଣି, କେକ୍
ବାସ୍, ଘାଣ୍ଟିବାରେ ଫୁଲା ତ, କିନ୍ତୁ ସେଇ ଯୋଉ ମେସିନ୍ ଫେସିନ୍
କରିବ, କିଛି ଫୁଲିବନି।
ହଁ।
ଫୁଲିବନି, ଏଇଟା ହାତର କମାଲ।
ମା, ତଳେ ଏଗୁଡ଼ା ଦେଲ ଟୁଟି ଫୁଟି।
ଯେହେତୁ କେକ୍ଟା ଓଲଟିବ।
ଓହୋ।
ବୁଝିପାରିଲୁ? ହଁ ନା ବୁଝେଇଦେବି?
ହଁ, କ'ଣ କହିଲ?
ଯେହେତୁ କେକ୍ଟା ଓଲଟିବ, ଓଲଟି ତା ଉପରଟା ରହିଗଲା ସବୁ, ଆଉ ତୋତେ ସଜେଇବା ଦରକାର ନାହିଁ।
ଓହୋ।
କଷ୍ଟ କରିକି।
ବୁଝିଲ ମୋ ଆର।
ସେଇ ତ କାଳ ହେଉଛି ସେଇଠି ସେ ବୁଦ୍ଧି।
ଆଉ ଅଧା ଆଉ ଗୋଟେ ଜାଗାରେ କରିବ କି? ହଁ, ଏଇଟା ବେଶୀ ଫୁଲିଯିବ କହୁଛ? ନାଇଁ ଗୋ, ଆଉ ଦିଅ ଦିଅ ଆଉ ଟିକେ।
ଏଇଟା ପୁରା ଆଉ
ଟୁଟି ଫୁଟି ଦଉନ। ହୁଁ, ବନ୍ଦ ହେଲା।
ହଁ, ଆରେ କେକ୍ଟା ତ ବଢିଆ କ'ଣ ଫୁଲିଛି ବନ୍ଦନା ମ୍ୟାଡାମ।
ଏଇଟା
ଏଇଟା ହଉଛି ସେ ଯୋଉ ଛୋଟିଆ କେକ୍ଟା ନୁହଁ?
ଏଇଟା ଛୋଟ କେକ୍ଟା।
ସେ ବଡ କେକ୍ଟା ଏ ଯାଏଁ ହେଇନି।
ମତେ ସେଟା ଓଭନରେ ବହୁତ ସମୟ ଲାଗିବ, ସେଥିପାଇଁ ମୋର ଆଉ ସମୟ ନାହିଁ। ମୁଁ ବାହାରେ ଯାଇକି ବସିବି, ଚା ଟିକେ ପିଆ ହବ। ତ ମୋର ସମୟ ନାହିଁ ଏତେ ସମୟ ଅପେକ୍ଷା କରିବା ପାଇଁ। ଏଇ କେକ୍ଟା ମୁଁ କଢ଼େଇରେ କଲି, ଏଇଟା 45 ମିନିଟ୍ସ ଲାଗେ, କିନ୍ତୁ ଅଧା ଘଣ୍ଟା 30 ମିନିଟ୍ରେ ଏଇଟା ହେଇଗଲା ଏଇ କେକ୍ଟା। ଆଉ ଆପଣମାନେ ଖାଇବେ ଆଉ ଓଡ଼ିଶା ଛାଡ଼ି ଚାଲିଯିବେ। ଏଇଟା ଭଲ ହେଇଛି କେକ୍ଟା, ବହୁତ ଟେଷ୍ଟି ହେଇଛି, ସୋ ଟେଷ୍ଟି।
ଏଇନା ତମେ ଖାଇବ ତାକୁ।
ଖାଇନୁ ସମସ୍ତେ ଅପେକ୍ଷା।
କିଛି ମୁଁ ଏଇଟା ଏକୁଟିଆ ଖାଇବି।
ତୁ ଏକୁଟିଆ ଖାଇବୁ?
ହଁ, ତ ଯଦି ବଳିଲା, ଯଦି ମୁଁ ନ ଖାଇ ପାରିଲି, ତୁମେ ଟିକେ ବାଉଳି।
ଆରେ, ତୋ ଦାନ୍ତ ଆଜି ଗୋଟେ ଭାଙ୍ଗି ଯାଇଛି। ଯଦି ଏଇ କେକ୍ଟା ତୁ ସମ୍ପୂର୍ଣ୍ଣ ଭାବେ ଖାଇବେ, ଆଗରେ ଯୋଉ ଚାରିଟା ଦାନ୍ତ ତୋର ବାହାରିଛି ସେଇଟା ବି ଭାଙ୍ଗିଯିବ।
ବେଇଜ୍ଜତି କରନି, ଏଇଠି ଭାଙ୍ଗିକି ବେଇଜ୍ଜତି କରନି।
ଦେଖା କୋଉଟା ଭାଙ୍ଗିଛି। Very good.
ଏଠି ଜିଭ ମାରିଲା ବେଳକୁ।
ହଉ ତାହେଲେ କେକ୍ ଖାଇବା ଚାଲ ସମସ୍ତେ, ଆଉ କଣ।
କେକ୍ ଖାଇବା, କଟିଂ ହବ କେକ୍ଟା।
ହଉ, ସମସ୍ତଙ୍କୁ ଟିକେ ଇଏ କରିଦିଅ।
କେତେ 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 ନରମ ବା, ଦେଖିଲ?
ଓ।